ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ବିଷୟରେ ମୁଁ ଏତିକି କହିବି, ଆଗରୁ ବି ମୁଁ ମିଡ଼ିଆ ମାଧ୍ୟମରେ କହିସାରିଛି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମୋର ରିଅଲ ଲାଇଫ୍ ଷ୍ଟୋରିକୁ ନେଇକରି ନାଟକଟି ପ୍ରସ୍ତୁତ ହେଇଛି, ଯେଉଁ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ମୋର ପ୍ରିୟ ମାମୁଁ ଆଉ ଲେଖକ ଯିଏ ରାଇଟିଂ କରିଛନ୍ତି ହର ବାରିକ, ବିଜୟ ରଥ ହେଉଛନ୍ତି ଆମର ଡିରେକ୍ଟର, ଆମର ପରଶୁରାମ ମଲ୍ଲିକ ଯିଏ ମୋର ପ୍ରଯୋଜକ ଆମ ଯାତ୍ରା ନ୍ୟୁଜ୍ ସଚିଦାନନ୍ଦର। ସମସ୍ତଙ୍କର ସାଥ ସପୋର୍ଟ ଆଉ ମୋର ଟୋଟାଲ ଟିମ୍ ଟେକ୍ନିସିଆନ ମାନଙ୍କର ସପୋର୍ଟ ପାଇଁ ଆଜି ନାଟକ ବହୁତ ଉଚ୍ଚ ସ୍ତରକୁ ଯାଇଛି। ସାରା ଓଡ଼ିଶାରେ ସମସ୍ତେ ଏଇ ନାଟକକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଖଣ୍ଡଗିରି ମେଳା କଥା କ'ଣ କହିବି, ମୋତେ ଲାଗୁଛି ଏ ବର୍ଷ ବୋଧେ ଖଣ୍ଡଗିରି ମେଳା ହେବ ନାହିଁ, କାହିଁକି ନା ଯାତ୍ରା ଜଗତର କିଛି ପ୍ରଯୋଜକ, କିଛି କମିଟି ଅଛନ୍ତି, କମିଟି ବି ସାଥ ଥିବେ ସେଥିରେ ମୋତେ ଲାଗୁଛି। ଆଉ କିଛି ବରିଷ୍ଠ କଳାକାରମାନଙ୍କ ପାଇଁ ଆମର ଏଇ ଯାତ୍ରା ନ୍ୟୁଜ୍ ସଚିଦାନନ୍ଦ ଯାତ୍ରା ବୋଧହୁଏ ନ ଯାଇପାରେ, କାହିଁକି ନା ଏଠି ବହୁତ ରାଜନୀତି। ସେମାନେ ଜାଣିଛନ୍ତି ଯାତ୍ରା ନ୍ୟୁଜ୍ ସଚିଦାନନ୍ଦମ ଯଦି ଯାଉଛି ପୁଣି ଆର ବର୍ଷ ଭଳି ଟିଆରପି ନେବ, ସେଇଥିପାଇଁ ରାଜନୀତି କରି ଆମ ଯାତ୍ରାକୁ ସେ ଜାଗାକୁ ନେଉନାହାନ୍ତି। ଏମିତିରେ ବି ଗୋଟେ କଳାକାର ଯୋଉ ଜାଗାରେ ଯାଇ କାମ କରିବ ସେ ଜାଗାରେ ଲୋକମାନେ ତାକୁ ଦେଖିବେ। ଖାଲି ଖଣ୍ଡଗିରି ମେଳାରେ ଯାଇକିରି କଲେ ସାରା ଓଡ଼ିଶା ଜାଣିବନି। ଆମେ ଆମ ଟିମ୍, ମୋର ସବୁ କଳାକାରମାନେ ବୁଲି ବୁଲି ସବୁ ସାରା ଓଡ଼ିଶାରେ ପ୍ରୋଗ୍ରାମ କରୁଛନ୍ତି, ସମସ୍ତେ ଲୋକ ଦେଖୁଛନ୍ତି, ସମସ୍ତେ ଜାଣି ସାରିଲେଣି ଅଲରେଡ଼ି କି ରାନୀ ପଣ୍ଡା ନାଟକ କୋଉ ଜାଗାରେ ଅଛି। ସୋ ଯାହା ବି ହେଲେ ଟିକେ ଦୁଃଖ ଲାଗିବ କୁମ୍ଭ ମେଳାରେ ମୁଁ ନଗଲେ ମୋତେ କଷ୍ଟ ଲାଗିବନି, କିନ୍ତୁ ମୋର ପ୍ରଯୋଜକ, ମୋର ମ୍ୟାନେଜମେଣ୍ଟ, ମୋର ଟୋଟାଲ ଟିମ୍କୁ ବହୁତ ହି କଷ୍ଟ ଲାଗିବ, କାହିଁକିନା ସେଠି ଏତେ ବଡ଼ ବଡ଼ ପାର୍ଟି ପଡ଼ିବ ଯୋଉଠିକି ଆମ ପାର୍ଟି ଯାଇପାରିବ ନାହିଁ। ସେଥିପାଇଁ ଟିକେ ମୋ ମନ ଦୁଃଖ, ନହେଲେ ଆଉ କିଛି ନାହିଁ। ଯାତ୍ରା ପ୍ରେମୀଙ୍କୁ କ'ଣ କହିବି, ମୁଁ ତ ପ୍ରଫେସନାଲ ଯାତ୍ରା କଳାକାର ନୁହନ୍ତି। ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରା କଳା ସଂସ୍କୃତିକୁ ଭଲ ପାଆନ୍ତି, ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଯାତ୍ରା କଳାକାରଙ୍କୁ ବି ସବୁ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ଯାତ୍ରା ଜଗତ ଆହୁରି ଆଗକୁ ଆଗକୁ ଯିବ, ଯାତ୍ରା କଳା ସଂସ୍କୃତି ଏମିତି ପୁରା ବଜାୟ ରହିଥିବ ସାରା ପୁରା ଏ ସଂସାର ପୁରା ଧ୍ୱଂସ ହେବା ପର୍ଯ୍ୟନ୍ତ ବି। ନାଟକର ଗୋଟେ ଡାଇଲଗ ମୁଁ କହୁଛି, ଯୋଉ ଡାଇଲଗ ମୁଁ ଏବେ କହିବି ବହୁତ ଲୋକଙ୍କର ପୁରା ବିନ୍ଧରେ ବାଜିବ, କହିବେ ରାନୀ ପଣ୍ଡା ଏଗୁଡ଼ା ସବୁ ଆମକୁ ଡେଡିକେଟ୍ କରି କହୁଛି। ଆଜ୍ଞା ସେଇଟା ନୁହେଁ, ମୋ ରିଅଲ ଲାଇଫର ଷ୍ଟୋରି ଯାହା ମୁଁ ସେଇ କଥାକୁ ନେଇକରି ଗୋଟେ ଡାଇଲଗ କହିବି। ଆପଣମାନେ କେହି ଦେହକୁ ନେବେନି, କିନ୍ତୁ ଫିଲ୍ କରିବେ କି ମୋ ଦିଲର କଥାଟା। ଏ କେ କେ ଏ ଆରେ ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ବାଲି ଗୁଡାକ ବେଶ୍ୟା ନୁହନ୍ତି ବେ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବାପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଫିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ, ଆଉ ମତେ ଦିଆଯିବ ଅଶ୍ଳୀଳତାର ଠାପା। ଏ ସମାଜକୁ ମୁଁ ନଷ୍ଟ କରିଦଉଛି, ନାରୀ ଜାତିର କଳଙ୍କ, ମୋ ପାଇଁ ପୁଣି ଯାତ୍ରା ଜଗତ ବଦନାମ ହେଇଯାଉଛି। ନାଚ ପୁଣି ପରିବାର ଧରି ଆସି ଦେଖିଲେ ମୁଣ୍ଡ ଲଜ୍ଜାରେ ତଳକୁ ନଇଯିବ। ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଗଲା ବେଶ୍ୟା, ଚରିତ୍ରହୀନର ଆଖ୍ୟା।